ନିର୍ବାଚନ ଆସିଲେ ହାତ ଗୋଡ଼ ଧରି ଭୋଟ ନେଉଛନ୍ତି ନେତା। ଭୋଟ ସରିଗଲା ପରେ ପ୍ରତିଶ୍ରୁତିକୁ ପାଶୋରି ଦିଅନ୍ତି ନେତା। ନଦୀର ଆଁ ଭିତରେ ଚାଲିଯିବ କି ଗାଁ? ରାସ୍ତା ନଥିବାରୁ କୁମ୍ଭୀର ପଶୁଛି ବାଡ଼ିରେ। ବର୍ଷା ଦିନରେ ଲୋକ କରୁଛନ୍ତି ଯାତାୟାତ ଆଣ୍ଠୁଏ ପାଣିରେ। ୱାର୍ଡବାସୀଙ୍କ ଚେତାବନୀ, ରାସ୍ତା ନିର୍ମାଣ ନହେଲେ ବସିବେ ଧାରଣାରେ। ନଦୀର ଆଁ ଭିତରେ ଚାଲିଯିବ ଗାଁ। ସ୍ୱାଧୀନତାର 78 ବର୍ଷ ପରେ ବି ଗାଁକୁ ହୋଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ ରାସ୍ତା। ଗାଁକୁ ରାସ୍ତାଟିଏ ନିର୍ମାଣ କରିବା ପାଇଁ 30 ବର୍ଷ ଧରି ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ବଡ଼ ବଡ଼ ଧୋବ ଫରଫର ବାବୁଙ୍କୁ ନେହୁରା କରି କରି ଚପଲ ଛିଣ୍ଡିଗଲା, ଆଉ ଅନେକଙ୍କର ମୃତ୍ୟୁ ବି ହୋଇଗଲା। ହେଲେ ପ୍ରଶାସନ ଶୁଣିଲାନି। ପାଣି ଆଉ ରାସ୍ତାକୁ ନେଇ କଲବଲ ହେଉଛନ୍ତି ୱାର୍ଡବାସୀ। ନିର୍ବାଚନ ଆସିଲେ ନେତା ଭୋଟ ପାଇଁ ହାତ ଗୋଡ଼ ଧରୁଛନ୍ତି, କିନ୍ତୁ କାମ ସରିଗଲେ ଆମ କଥା କେହି ବୁଝୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର ନିପାଣିଆ ଗାଁର 8 ନମ୍ବର ୱାର୍ଡରେ। ବର୍ଷା ଦିନ ଆସିଲେ ଦୁଃଖ ଦୁର୍ଦ୍ଦଶା ବଢ଼ିବା ସହ ଘରୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇପଡ଼େ। ହଁ ଦର୍ଶକ ବନ୍ଧୁ, ଆମେ ଆଉ କିଛି କହିବା ପୂର୍ବରୁ ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ନଳକୂପରୁ ପିଇବା ପାଣି ମୁନ୍ଦେ ଆଣିବା ପାଇଁ ହେଉ ଅବା ଛୋଟ ଛୋଟ ପିଲାମାନେ ସ୍କୁଲକୁ ନେଇଯିବା ହୋଇପଡୁଛି ମୁସ୍କିଲ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ୱାର୍ଡବାସୀ। ସରକାର ଗାଁ ଗଣ୍ଡାର ବିକାଶ ପାଇଁ ପକ୍କା ରାସ୍ତା ନିର୍ମାଣ କରୁଥିଲେ ମଧ୍ୟ ଏବେ ବି ପଙ୍କ କାଦୁଅ ଉପରେ ବାଲି ବସ୍ତା ପକାଇ ଦୈନନ୍ଦିନ ଯାତାୟାତ କରୁଛନ୍ତି ଲୋକମାନେ। ହଁ ଦର୍ଶକ ବନ୍ଧୁ, ସୂଚନା ମୁତାବିକ 2019 ମସିହା ଜାନୁଆରୀ 2 ତାରିଖ ଦିନ ନିପାଣିଆ ଡଙ୍ଗାବୁଡ଼ିରେ କୁଜଙ୍ଗ ଅଞ୍ଚଳର 50 ଜଣ ପର୍ଯ୍ୟଟକଙ୍କ ମଧ୍ୟରୁ 10 ଜଣଙ୍କ ମୃତ୍ୟୁବରଣ କରିଥିବା ବେଳେ 40 ଜଣ ଲୋକଙ୍କୁ ଏହି ଗାଁର 2 ଜଣ ଛାତ୍ରୀ ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇ ଦେଇଥିଲେ। ତତ୍କାଳୀନ ସରକାର ଗାଁର ବିକାଶ ପାଇଁ ଦେଇଥିବା ପ୍ରତିଶ୍ରୁତିରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଏବେ ନଦୀର ଆଁରେ ଚାଲିଯିବ ଗାଁ। ନଦୀର ପ୍ରଖର ସୁଅ ମାଡ଼ରେ ନଡ଼ିଆ ଗଛ ସବୁ ଚାଲିଗଲାଣି ନଦୀ ଗର୍ଭକୁ। ବଦଳିଛି ସରକାର, କିନ୍ତୁ ବଦଳୁନି ନିପାଣିଆ 8 ନମ୍ବର ୱାର୍ଡର ଚିତ୍ର। 15 ପରିବାର ରହୁଥିବା ଏହି ୱାର୍ଡରେ ନା ଅଛି ରାସ୍ତା, ନା ଅଛି ପିଇବା ପାଣିର ବ୍ୟବସ୍ଥା। ରାତି ହେଲେ ଲୋକେ ଘରୁ ଗୋଡ଼ କାଢିବା ହୋଇପଡୁଛି ମୁସ୍କିଲ। ନଦୀରୁ କୁମ୍ଭୀର ଉଠି ଆସି ବନ୍ଧରେ ଶୋଉଛି, ଯାହାକୁ ନେଇ ଭୟ ଓ ଆତଙ୍କରେ ଅଛନ୍ତି ୱାର୍ଡବାସୀ। ଏନେଇ ବତିଘର ସରପଞ୍ଚ ଶିବାନୀ ବିଜୁଳି କହିଛନ୍ତି, ପଥର ପ୍ୟାକିଂ ସହ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ପଞ୍ଚାୟତରେ ଏତେ ପରିମାଣର ପାଣ୍ଠି ନାହିଁ। ଏନେଇ ପଞ୍ଚାୟତ ସମିତିକୁ ଅବଗତ କରାଯାଇଛି ବୋଲି କହିଛନ୍ତି। ଅପରପକ୍ଷେ ଯଦି ବର୍ଷା ଦିନ ପୂର୍ବରୁ ୱାର୍ଡକୁ ରାସ୍ତା ନିର୍ମାଣ କରାନଯାଏ, ତେବେ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିବେ ବୋଲି ଦେଇଛନ୍ତି ଚେତାବନୀ ୱାର୍ଡବାସୀ।
ସଜା ବାଟ ଯେଟା ପୁରା ସଜା ଥିଲା।
କେତେ ଖାଇଗଲାଣି?
ନଈ ଆଉ ସେ ଏ ଯେ ଗଛ ଅଛି, ଗଛ ସଜାରେ ବନ୍ଧ ଥିଲା, ହେଲା ଟୋଟାଲ ନାଇଁ ପଡ଼ିଛି ହେଲା। ପ୍ରତି ବଛର ହଁ ହବ ବାଟ, ହଁ ହବ ବାଟ, ଏଟା ଟୋଟାଲ ବାଟ ହଉନି ହେଲା।
କେତେ ଘର ହଇରାଣ ହଉଛନ୍ତି?
ଆଉ ଏଠି 11ଟା ଘର ଟୋଟାଲ। ପିଲା ଛୁଆ ରହିଲେ ସ୍କୁଲ ଯାଉନି ତୋର ବର୍ଷା ଦିନରେ। ହଁ, ହଇରାଣ ହଉଛି। ଆଉ ଗୋଟେ ବଜାର ହାଟ ଯିବା ପାଇଁ ନା ନହେଲେ ଆମନେ କୁଆଡ଼େ କାମ କରତେ ଯେ ଘର ଲେଡିଜ ହେଇ ଯାଇକି ବଜାର ଆଉ ସେ ଯାଇପାରୁନି। ପାଣିର ଅସୁବିଧା, ଏଠି ସବୁରେ ଅସୁବିଧା ଅଛି।
ଏଇଟା ଖାଇଗଲେ କଣ ହବ?
ଲାଷ୍ଟ ଆମଠୁ କଣ ହବ? ଏଠୁ ଉଠି ପଳେଇତେ ହବ ଆଉ କଣ।
ଅସୁବିଧା ଆମର ପାଣି, ଯେତେବେଳେ ପାଣି ଆଉଛି ବାଟ ବୁଡ଼ି ଯାଉଛି, ପିଲା ଛୁଆ ସ୍କୁଲକୁ ଯାଇପାରୁନି। ଅଣ୍ଟାରେ ପାଣି ହଉଛି, ପିଲା ଛୁଆ କିଏ ପଡ଼ି ଯାଉଛି, ବହି ସବୁ ବ୍ୟାଗ ସବୁ ଅଦା ପଟା ହେଇକି ପିଲା ଛୁଆ ପଳେଇ ଯାଉଛି। କେତେବେଳେ କୁମ୍ଭୀର ଦେଖୁଛି, କେତେବେଳେ କଣ ଡରିକିରି ସମସ୍ତେ ପଳେଇ ଯାଉଛି। ଆଉ ବାଟ ଯେତେବେଳେ ଯାକୁ କହିଲି, ସେ ତ ଭୋଟ ନେଇକିରି ଯୋଉ ଗଲା ଯେ ଆଉ ମୁହଁକୁ ଚାହିଁଲାନି। ଆଉ ଆମେ କଣ କରିବି? ଆମେ ଯେତେବେଳେ କହିଲୁ ଯେ କୁମ୍ଭୀର ଝୁଅ ପଡ଼ିଗଲା, କିଏ କାନ୍ଦି କାଟିକି ଦୌଡ଼ି ଆସିକି ଉଠେଇଲା, କିଏ ଦେଖିଲା, କିଏ ପଡି ଯାଉଛି। ଆଉ ରାସ୍ତା ନଈରେ ଗୋଟାଏ ଡଙ୍ଗି ଯିବା ଭଳିଆ ବାଟ ଥିଲା। ବାଟ ଖାଇ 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 କୂଳକୁ ପଳେଇ ଆସିଲା, ଆମ ବାଡିରେ ଲାଗିଲା, ଘର ପାଖରେ ଲାଗିଗଲା। ଆଉ କୋଉଦିନ ହବ?
ଆଜି 50-60 ବର୍ଷର ଆମେ ଯେତିକୁ ଆଇଛୁ, ଆମ ବୁଢା ବୁଢୀ ଯେତେ ବର୍ଷ ଥିଲା, ଆମେ ଯେତିକୁ ଆଇଛୁ, ସେଟା ମୋ ଆଇଲୁନି, 50-60 ବର୍ଷ ହେଇଗଲାଣି। ଆଉ କେତେ କଣ କରିବୁ?
ଜୁଆର ହେଲେ ପାଣି ମାଡ଼ି ଆସୁଛି। ଯିବା ଆମେ ଯାଇପାରୁନୁ ସ୍କୁଲ। କାଦୁଅ ରାସ୍ତା, ଖାଇବା ପାଣି ନାହିଁ।
Bureau report, Nexus Odisha news.